ହଁ, ସବୁ ପୁରା ବାହାର କରା ହେଲାନ ଡିଟେଲ୍ସ।
ଯେ ସେକ୍ରେଟାରୀ ବିକିଛେ କି ମୋହନ ସାହେବ ବିକିଛେ?
ସେକ୍ରେଟାରୀ ବି ଯିବା ନା।
ବିକିଛେ।
ମେସି କରି ଉପରେ ଉପରେ ପାର କରିଛନ୍।
ହେ ଚାଡୁ।
ଉପରୁ ଉପରୁ ଇନକେ ନା ଆସବାର ଯେନ୍ ପଇସା ନାଇଁ ଦଉଛନ୍ କେ।
ହଁ।
10,000 ଲୋନ ଜାଗା ଥି 50,000।
ହଁ।
ହେତି 50% ସାର ହେ।
ଆଚ୍ଛା।
ବେଲେ ସାର କେ ବିକବା ଲାଗସି ଏମାନଙ୍କୁ।
ଓହୋ।
ବେଲେ ହେନ୍ତା ବିକିଛନ୍।
ମାନେ କେନ୍ତା ମାନେ ଇ ଲୋନ ଥି ଛାଡେ?
ଲୋନ ଦି ଚଢେଇ ନେବେ ତୋର ଥି ସେତାର ଥି ସାର ଚଢାବେ।
ଆଚ୍ଛା, ହଁ।
20 ପାକେଟ, 10 ପାକେଟ, 20 ପାକେଟ ତାଙ୍କର ହିସାବ ସେ ଚଢାସନ୍।
ହୁଁ। ହୁଁ।
ହେଥିରେ ତ ୟୁରିଆ ନାଇଁ ଆବାର, ୟୁରିଆ ସର୍ଟ ମାରୁଛେ। ନା ସରକାର ଶଳା ସରକାର ଇସ୍ତଫା ଦେବାର ସର୍ଟ ମାରିଲେ।
ହଁ।
ଯେତକି ଚାଷୀ ହେବ 12 ମାସ ମାସେ ତ ୟୁରିଆ ଦଉଛେ।
ଦଉଛେ ତ।
ତ ସେ 12 ମାସ ପୁରେଇ ନାଇଁ ପାରେ ଏଇ ମାସକଟାକେ।
ହୁଁ।
ଚଉଲ ଗହମ କେଜି ଚଉଲ କେ ସର୍ଟ ନ ମାରବାର, ୟୁରିଆ କେନ୍ତା ସର୍ଟ ମାରବା?
କେନ୍ସିଟା ସଟନି ମାରବାର ସାର ଛାଡି କରି।
ହଁ, ସାର ଛାଡିକରି ହଏ।
ସାର ଛାଡି କରି କେନ୍ସିଟା ସଟନି ନଗା।
ଏଇଟା କାଣା ବେପାରୀ ଡିଲ୍ କରୁଛନ୍ କି ନିବ?
ହଁ।
245 କେଜି କେ 270 ନେ ଲଗଉଛନ୍ କେ?
ଥରେ ସେ ସେକ୍ରେଟାରୀ ବି ନି ବିକିଥିଲା ସେନାପତି।
ହଁ, ସସ୍ପେଣ୍ଡ ହେଲା ଯେ।
ସସ୍ପେଣ୍ଡ ନି ହେଇ ଟ୍ରାନ୍ସଫର ହେଲା।
ଟ୍ରାନ୍ସଫର ହେଲା, ହଁ, ହେନ୍ତା ତ ଚାଲି ଆସିଛେ। ଏଇଟା 5 ବରଷ ଭଜା ଥିଲା, ଏ କଥା ନାଇଁ ପଡେ।
ହଁ।
ପାର ହେଇଛନ୍ ଆଉ ଭଜ ସେ ଗୁରୁ ହେ, ସବୁ ଜାନୁଛେ।
ହଁ।
କେତେ ଟ୍ରକ୍ ପୁରା ଏଇଟା ହିସାବ ବାହାର କରାହଉଛେ।
ହେ।
ହଁ।
ହଁ।
ଚାର ଟ୍ରକ୍ ତ କମ ଦେଇ ବାହାରିଲା ନ କତ।
ହଁ।
ତ ସବୁ ଡିଟେଲ ଦେଖିଲେ ବାହାରବା ପଡେ ଥୋଡେ।
ବାହାରବା।
ଦେଖ ତ 6000 ଟା କିଷାନ 5000 ଲୋକ ତ ନେବେ ଲୋନ। ବାକି ଡିଫଲ୍ଟର ଦେନେ।
ହଁ ନିବେ। ନେବେ।
5-6 ହଜାର ଲୋକ ଦୁଇ ପାକେଟ ୟୁରିଆ ପାକେଟ ଡିଏପି ଦେଲେ ବି 5 15,000 ପାକେଟ।
ହୁଁ।
15,000 ପାକେଟ କେ କେତେ ଟ୍ରକ୍ ମାସେ ତକ ଯଦି ଡେଲି ଟ୍ରକ୍ ହେବା ହେଲେ ବି 15,000 ପାକେଟ ନା ହୋଇପାରେ।
ନି ହେଇପାରେ।
ଲେକିନ ମାସେ ଏକ ଟ୍ରକ୍ ବି नहीं ଆସେ। ଏକ ଟ୍ରକ୍ ଦୁଇ ଟ୍ରକ୍ ଡିଏପି ହେଇଛେ ଓ ୟୁରିଆ नहीं ଆସେ ସୁରଭେର।
ନି। ଏକ ଟ୍ରକ୍ ହେଇଥିଲା।
ହଁ।
ସେ ଥରେ କିଷାନ ୟୁରିଆ ଦେଲେ ଯେ ହେଟା ନି ହେଇଥିଲା କେଁ?
ହଁ, ଏକ ଟ୍ରକ୍ ତ।
ହଏ, ଟ୍ରକ୍ ହେଇଥିଲା ମେଟା ଲାଗ୍ସି।
ମାନେ ଏମାନଙ୍କୁ 30-40 ଟ୍ରକ୍ ଦରକାର ଟୋଟାଲ ସିଜନ ରେ।
ହଁ।
ବେଲେ 40 ଟ୍ରକ୍ ଜାଗା ଦେଇ ଚାରି ଟ୍ରକ୍ ନା ଆସବାର ମାଲ।
ନି ଆସବାର।
ବାକି ତ ହେର ଫେର ହଉଛେ ନା।
ହୁଁ।
ଘେରଉ ଦେଲେ ଟିକେ ସଙ୍ଗଲି ଲାଗ।
ହଁ।
ତି ସେକ୍ରେଟାରୀ ଯିବା ନୂଆଟା ଟୋଟା କାହାକେ ରଖମା ଦେଖ।
ହେଟା ପହେଲା କର ତ।
ହଁ, ଉପରୁ ଡିଲ୍ ହେଇଗଲା ନ, ନହେଲେ ଓ ଲୋକ ସସ୍ପେଣ୍ଡ ହଉଛନ୍ ନା।
ଓହୋ।
ଓ ଲୋକ ପଲଉଛନ୍ ଯେ ବ୍ୟାଙ୍କ ମ୍ୟାନେଜର ବି ପଲଉଛେ ନା।
ଏନ୍ତା
ସବ ମିଲି ଭଗତ ଆନ ଖେଇଛନ୍।
ହଁ।
ବେଲେ ମୁଦ୍ଦା ରଖିଛେ କାଣା କି ସେକ୍ରେଟାରୀ କି ନିକଲାବା।
ହଁ।
ନିକଲାଲେ ତାହେଲେ ବାକି ଲୋକ ବାଞ୍ଚି ଯିବେ।
ଓହୋ।
ହେଥିଲାଗି ସେକ୍ରେଟାରୀ ନିକଲବା।
ଓହୋ, ହେନ୍ତା ହେ।
ହଁ, ଏନ୍ତା ଡିଲ୍ ହେଇଗଲା ନା ସବୁ।
ସସ୍ପେଣ୍ଡ ହେବା କି ସବୁଦିନ ଲାଗି ପାରେ?
ଜେଲ ଯିବା।
ଜେଲ ଯିବା।
ହଁ, ଘୋଟାଲା ଥେ।
ହୁଁ।
ପୂର୍ଣ୍ଣ ବି ଭାଗୁଛେ ନା ବାରକ ଭାତେ।
ହେ।
ହଏ।
ହେତାର ବି ନମ୍ବର ଅଛେ?
ହଁ, ପୂର୍ଣ୍ଣ ପୁରା ଗୋଲ ହେ।
ଏ ବୁଆ।
ଦୁଇ ଲୋକ ଯାଉଛନ୍ ଫିକ୍ସ।
ଠିକ।
ଯେ ସେକ୍ରେଟାରୀ ଗୋଟେ ଡିଲ୍ ହେଇଛେ କତ।
ହୁଁ।
ସେକ୍ରେଟାରୀ ଯିବା ହେଲେ ସେ ଉପର ବାଲେ ବାଞ୍ଚିବେ।
ହୁଁ।
ଉପର ଆଡ଼କେ ପ୍ରେସର ଦିଆ ନାଇଁ ହୁଏ।
ହୁଁ।
ନହେଲେ ସବୁ ଗଲତି ଉପରେ ରହେ ସେକ୍ରେଟାରୀ ର କାଣା।
ହୁଁ।
ଆମର ବ୍ୟାଙ୍କ ମ୍ୟାନେଜର ବି କିନି 40ଟା 30ଟା ଖାତା କରିନେ ସେ ଦିନେ ସାଥେ ପଠେଇନେ ସେ ଫାଇଲ।
ହୁଁ। ହୁଁ।
ଆଉ ଏଇଟା ଚଢେଇ ନେବୁ ସେ ସେକ୍ରେଟାରୀ କି।
ଓହୋ।
ମାନେ ବ୍ୟାଙ୍କ ମ୍ୟାନେଜର ବି ଯିବା।
ସେ ବି ଯିବା।
ହଁ।
ହଁ।
ଲେକିନ ବ୍ୟାଙ୍କ ମ୍ୟାନେଜର ମାନେ କାଣା ଏଟାକେ ଫସାବେ ଆଉ ନିକଲାବେ।
ଆଚ୍ଛା।
ସବୁ ଗଲତି ସେକ୍ରେଟାରୀ ବାହାରବା ଯେନ୍ତା।
ହଁ।
ବ୍ୟାଙ୍କ ମ୍ୟାନେଜର କଥା ନାଇଁ ଯାଏ, ନହେଲେ ବ୍ୟାଙ୍କ ମ୍ୟାନେଜର ଯିବା ମେନ୍। ବିଡିଓ ମାନେ ରଖିଛୁ ଯେ ବ୍ୟାଙ୍କ ମ୍ୟାନେଜର ପଣ୍ଡାର।
ଯେ ଏଁ।
ବିଡିଓ ମାନେ ରଖିଛୁ ନା ସମକିରର।
ଆଚ୍ଛା, ଭିଡିଓ ବନେଇକି ରଖିଛ?
ହଁ।
ଓହୋ।
ତହସିଲଦାର ର ଭିଡିଓ ବନେଇକି ରଖିଛୁ, ପଇସା ଖାଉଛି।
ହଁ।
ବେଲେ ସଭେ ବାଞ୍ଚିବାର ଅଛି ବେଲେ ସେକ୍ରେଟାରୀ କି ନିକଲାବାର ଅଛି କହୁଛନ୍।
ଆଚ୍ଛା, ସେକ୍ରେଟାରୀ ଉପରେ ସବୁ ଝାପ ପଡବା ବଲ।
ହଁ, ସବୁ ଡିପାର୍ଟମେଣ୍ଟ ବିଡିଓ ଆଡୁ ବିଡିଓ ବି ନିକଲୁଛି ନହେଲେ।
ଓହୋ।
ବିଡିଓ ବି ଫଲ୍ସ ବିଲ୍ ବନେଇଛେ ଗୋଟେ, ହେତି ଫସିଛେ।
ହଁ।
ବେଲେ ବିଜେ ସପୋର୍ଟ ନାଇଁ କରେ ହାତେ କାଇଁ ଇଲେକ୍ସନ ହେବା କହିଁ ଜାନୁଛେ। ଆଉ 27 କୋଟି ଟଙ୍କା ଫାଇନାନ୍ସ କରିନେଇଛେ ଦେଖ।
ହଁ।
ତ ବୋର୍ଡ ମେମ୍ବର ମାନେ କାଣା ବେଡ଼ାନ ଇଲେକ୍ସନ ହେବାର ଥିଲା ତ କାହିଁକି ଫାଇନାନ୍ସ କଲା?
କାଁ କରି ଗଲା, ହଁ।
ସେଥିରେ ବିଜେପି ଟେନସନ ନାଇଁ ନେବାର।
ମୋର କହୁଛେ।
ହୁଁ ହୁଁ।
ଇଲେକ୍ସନ ଆଗରୁ ଫାଇନାନ୍ସ କରିନେଇଛନ୍ ପୁରା ଯାହା ଲୋନ ନେବାର କଥା।
ଓହୋ।
ଆଉ 20-40ଟା ଖାଲି ବଞ୍ଚେଇ ଦେଲେ ତମର କଥା ନା ଶୁଣମା କହିକରି।
ହଁ ହଁ।
ସବୁ ପ୍ଲାନିଂ ରେ ଚଲିଛେ ଜୁନା ସେ କିଛି ପାର ନା ପାଏ ଯେନ୍ତା କବାର କରିଛେ ଯେ।
ହଁ, ସବୁ ଫାଇନାନ୍ସ ତ ହେଇଯାଇଛେ।
ହଁ, ଏଟା ଜାନିକରି।
ଫାଇନାନ୍ସ ହେବା ଲାଗି ବାକି ନାଇଁ ନ।
ନାଇଁ ନ, ଇହାଦେ ଖାତା କରେଇ ନାଇଁ ପାର ଗୋଟେ ବି। ଆଉ ଏଇଟା ଇଲେକ୍ସନ ହେବା ଜାନିଛେ, ଆଉ କାଁ କରି କରାବା ଫାଇନାନ୍ସ ତୁଇ କନ।
ହଁ। ପୁରା ଫାଇନାନ୍ସ ସରିଯାଇଛେ, ମାନେ ଗୋଟେ ବି ନାଇଁ ନ।
ହଁ। ଆଉ ଯେ ପ୍ରେସିଡେଣ୍ଟ ସେ ବେଡ଼ା ଆଜ୍ଞା।
ହୁଁ ହୁଁ।
କହନା ଭାଇ।
ସତ।
ହେଲେ ବିଜେପି ସପୋର୍ଟ ନ କରେ।
ହଁ ହଁ।
ଯେ କାଣା କୁଲୁ ଗୋଟେ ଦିଟା ତବଲେ ତମର ଆଡେ ଦେଖବ।
ଏଁ।
କାହାର କମ ଜମିନ ଏକରେ ଅଧା ଏକର ବାହାରିଛି ଲୋନ 4 ଲାଖ 5 ଲାଖ ର।
ଯେ ଆମର ଗାଁ ନ କାହାର କାହାର ଅଛେ ବୋଲେ ମତେ ବତାବ ବୋଲେ ସିନା ମୁଇଁ ଜାନମି।
2 ଲାଖ 3 ଲାଖ।
ମୁଇଁ ତ ହେଥିରେ କିଛି ନି ଜାନବାର ତାର ଆମେ ତ।
ନାଇଁ, ଏଟା RTI ମାଗବାନ।
ହଁ, ହେଥି ଜଣା ପଡବା।
କମ ଯାହାର କମ ଜମିନ ଅଛି, ଦୁଇଟା ତିନିଟା ଭାଇ ଅଛନ୍, ସେମାନଙ୍କର ସବୁ RTI ମଗାହବା।
ହଁ, ହେବା ଯେ।
ଏଟା ଗୋଟେ ଉପାୟ ନ ଆଖରି।
ହଁ ହଁ। ଆଉ ଇ ଆମର ଗାଁ ଟାକେ କରୁଥିଲ ଯେ କେନ୍ତା ହେଲା ରେ ଜଳଛାୟା ଟା?
ଜଳଛାୟା ଏଟା ଘେର ଅଛେ ଯେ।
କି ସମାଧାନ ହେଇଗଲା ନ?
ସମାଧାନ ହେଇ ଘେର ଅଛେ।
ଘେର ଅଛେ ହେଥି।
ଘେର ଦିଆ ହେଇଛେ ମୁର୍ଦା ଯେ। ହଉ ପେଇଗଲୁ ନା ପାଲି ନ ପେଇଛୁ 10ଟା।
ଆମର ଗାଁ ଥି ତ ଯାହାକେ ଯେତେ ଏବେ।
ତମର ଗାଁରେ 40ଟା କି 47ଟା କେତେ ଅଛି।
ହଏ।
ଓ ପ୍ରମୋଦ ମତେ ଫୋନ କରିତେ ଭଜଗଣା କେନ୍ତା ଏନ୍ତା ପଇସା ଦରକାର ଅଛି ହେଲେ ମତେ କନ କହିତେ ପ୍ରମୋଦ।
କେନ୍ତା କହୁଥିଲା?
4-5 ଲାଖ ଦରକାର ଅଛି ହେଲେ ମତେ କହ କହୁଥାଏ, ମତେ ମେସେଜ କରିଥିଲା।
ହଁ ହଁ।
ସବୁ ଖେଲ ତୋରା ଦାଦା ଜାଣୁଛେ, 4-5 ଲାଖ ଦରକାର ଅଛି ବୋଲେ କହ ବୋଲେ ନେଇ ଯା କହିସି।
ହୁଁ।
କେତେ ଟଙ୍କା ରଖିଛି ରେଡି ରଖିଥା କହିଲି।
ହଁ ହଁ।
ତୁଇ ରେଡି ରଖିଥା, ପଇସା ବହୁତ ଦେଖେଇ ହଉଛୁ କହିଲି।
ଠିକ କହିଲୁ।
ହଏ।
ରେଡି କରି।
ଦେଖ ନା, ଜଳ ଛାୟାର ମୁଇଁ ବି ପ୍ରେସିଡେଣ୍ଟ।
ହୁଁ।
ଲେକିନ ଆମେ ବେଡ଼ା ଆମକୁ ଗୋଟେ ବି କାମ ନାଇଁ ଦେଇ।
ହୁଁ ହୁଁ।
ଗୋଟେ ଛୋଟନକି ପଞ୍ଚାୟତରେ ଗୋଟେ ବି ନାନ ଯେ ଗାଈ ଗୁହାଲ।
ନାଇଁ ନ।
ନାଇଁ ନା, ଏକ ଗୋଟେ ନାନ।
ସବୁ ରାଜେନ୍ଦ୍ରପୁର ହେ।
ହଁ, କେନ୍ତା ଜେଲ ନେ ପଠାଏ କହ।
ଜାମପାଲି ଆଉ ରାଜେନ୍ଦ୍ରପୁର।
ହଁ, ବେଲେ ଯେନ୍ଟା ପକଡେଇଛନ୍ ପଇସା ଫେରେଇଛନ୍, ହେଟା ବି ଭିଡିଓ କରୁଛୁ।
ହୁଁ ହୁଁ।
ପଇସା ଫେରେଇଛନ୍ ନା ଅଫିସର ମାନେ ହେଇକରି।
ଫିରେଇଛନ୍?
ହଁ, ଫିରେଇଛନ୍, 7.5 ଲାଖ ଫିରାଲେ ନ। ଆଉ ଲାଖେ ଫିରାବେ, ସବୁ ଭିଡିଓ କରାହେଇଛେ ନ।
ଆମର ଗାଁ ତ କାଁ କହସନ୍ ଯେ ଯାହା ତାହାର ନାଥି ପଇସା ଉଠଉଛନ୍ ଯେ।
ହେଟା RTI ମାଗବା ଲାଗବା, ଲିଷ୍ଟ ମାଗବା ଲାଗছে କଲେକ୍ସନ।
ହଁ ହଁ।
କାର କାର ଗାଁ ଗୁହାଲ ହେଇଛେ କେନ୍ତା କରି ଜାନି ପାରମା?
ହଁ, ହେଟା ବି ସତ ହେ, ଲେକିନ ବାହାର କରିଛନ୍ ଯାହାର ଯାହାର ନାଥି ମ୍ୟାଟ ଝନେନି ବୁହି ତାର ନାଥି ବି ବାହାରିଛେ ପଇସା।
ହଁ, ଏଟା ସବୁ
ହଏ ହଏ।
ସମକିରର କୁଲୁ ରଖା ହେଇଛେ, ସବୁ ଜେଲ ଯିବେ ନା ବହୁତ ଲୋକ।
ନା, ଠିକ ଅଛି, ମୁଇଁ ବି ଯିମି 23 ତାରିଖ ଦିନ।
ତୁଇ ବି ଆବୁ, ମୁନ୍ନା ହେବା, ପବନର ବୁଆ ହେବା।
ଯିମି ଯେ।
ବୋର୍ଡ ମେମ୍ବର ସବୁ ରଖମା। ସୋସାଇଟି ସାର ଲେଖ ତ ତମେ ବସବ ନା।
ହଏ ହଏ, ଯିମା ଯିମା ଯିମା।
ତମେ ସୋସାଇଟି ବାରେ ବସବ ଗା।
ହଏ ହଏ ହଏ।
ଆମକୁ ସାର ଦରକାର, ବଦନାମୀ ହଉଛେ, ଆମେ ଭଲ କରି ସମାଧାନ ଚଲାମୁ ସୋସାଇଟି କହି ଆମେ ଉଠିଥିଲୁ, ଏନ୍ତା ଘୋଟାଲା ଯେନ୍ ଆମେ ଥୁ ବାବୁ।
ହଁ ହଁ ହଁ।
ଆଉ ସାର ଲୋକର ସୁବିଧା କରବା ଲାଗି ତ ହେଇଛୁ ନା ବୋ।
ହଏ ହଏ ହଏ।
ଆଉ ତମେ ହେବ ତିସରା ଲୋକ ଘୋଟାଲା କରବା।
କ୍ୟା ମତଲବ ପଡବା ତା?
ତ ତମକୁ ବୋର୍ଡ ମେମ୍ବର ହେଇକରି କ୍ୟା ମତଲବ ପଡବା? ଏ ସାର ବସତେ ହେଲେ ବି ତମର ଦସ୍ତଖତ ଲାଗବାର କଥା।
କିଛି ମତଲବ ନାହିଁ। ସତ୍ କଥା ହେ।
ହଁ, ନହେଲେ ବିନା ଦସ୍ତଖତରେ ହେଲେ ଜେଲ ଯିବା ସେକ୍ରେଟାରୀ। ଏଇଟା ନିୟମ ଗୋଟେ ଲାଗୁ କରିନେମା।
ହଏ ହଏ।
ହେ କି ନି କହ?
ଠିକ ହେ, ଠିକ ହେ।
ସବୁ ବୋର୍ଡ ମେମ୍ବର ଯଦି ପାସ୍ ହେବେ, ସାର ହେଲେ ବି ନା ଆସେ।
ନାଇଁ ଆସବାର କଥା ନା।
ହଁ, କେତେ ହଉଛି ସବୁ ଜାଣି ପାରବାର କଥା ନା ତମେ।
ହୁଁ ହୁଁ। ଲେ ଠିକ ଅଛେ ପିଲା, ମୁଇଁ ବି ଯିମି, ମତେ ଫୋନ କରବୁ।
ହଁ, ଏ ମିଟିଂ ମାନେ କର୍ମା ଗାଁ ଗାଁ ଯେ।
ହଁ, ଠିକ ଅଛି।